ଲଗାଣ ବର୍ଷାରେ ବିଚ୍ଛିନ୍ନ ହେବାକୁ ବସିଲାଣି ଦୁଇ ଗାଁ। ନୂଆପାଟଣା ଡିମିରିଆବାସୀ ପୁରା ବେହାଲ। ନୂଆପାଟଣାରୁ ଡିମିରିଆ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପାଣିରେ ପହରି ଗାଁ ପାର ହେଉଛନ୍ତି ନୂଆପାଟଣା ଓ ଡିମିରିଆ ଗାଁବାସୀ। ହଠାତ୍ ବନ୍ୟା ପାଣି ଦେଖି ନୂଆପାଟଣାବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଲୋକଙ୍କ ଯିବା ଆସିବା ବାଟ ଏବେ ଠପ୍ ହୋଇଯାଇଛି। ଚାହୁଁ ଚାହୁଁ ମାଡ଼ି ଆସିଲା ମହାନଦୀ ପାଣି। ଆଖି ସାମ୍ନାରେ ଚାଲିଯାଇଥାନ୍ତା ଦୁଇ ନିରୀହ ଜୀବନ। ହଠାତ୍ ବ୍ରିଜ୍ ଉପରେ ବସି ମୋବାଇଲ ଗେମ୍ ଖେଳୁଥିଲେ, ହେଲେ ସେହି ସମୟରେ ମାଡ଼ି ଆସିଥିଲା ମହାନଦୀର ବନ୍ୟା ପାଣି। ଲଗାଣ ବର୍ଷାରେ ନୂଆପାଟଣା ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ସାହୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଡିମିରିଆ ଗାଁର ବସନ୍ତ ନାୟକ, ବିଜୟ ସାହୁଙ୍କ ଘର ଏକ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ନୂଆପଟଣା ଗାଁର ଦୟାନିଧି ମାଝୀଙ୍କ ଘର ଭାଙ୍ଗି ଯାଇଛି। ସେହିପରି ମଲକା ଗାଁର ମକରା ପ୍ରଧାନଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଯଦି ଏତେ ଲୋକ ଆବାସ ଘର ପାଇବାରୁ ବଞ୍ଚିତ, ଆଗରୁ ନେତାମାନେ କିଭଳି ଲିଷ୍ଟ ତିଆରି କରିଥିଲେ? ନା ଧନୀ ଲୋକଙ୍କ ଲିଷ୍ଟ କରାଯାଇ ଧନୀ ଲୋକଙ୍କୁ ଆବାସ ଦିଆଯାଇଛି? ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ନ ହୋଇ ସୁବିଧାରେ ରହିବା ପାଇଁ ସରପଞ୍ଚ ମାନସ ରଞ୍ଜନ ସାହୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।